ଗତକାଲି ରାତିଠାରୁ ଭଣ୍ଡାରୀ ପୋଖରୀ ଅଞ୍ଚଳରେ ଦନ୍ତା ହାତୀ ବିଲରେ ତାଣ୍ଡବ କରୁଛି। ପଟାପଲ, ହାଜିପୁର, ରହଣିଆର କିଛି ଅଞ୍ଚଳରେ ଦନ୍ତା ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ଦନ୍ତା ହାତୀଟି ହଦଗଡ଼ ଅଞ୍ଚଳରୁ ଆସିଛି। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ, ଭଦ୍ରକ ଡିଏଫ୍ଓ, ଧାମନଗର ରେଞ୍ଜର, ଭଣ୍ଡାରୀପୋଖରୀ ତହସିଲଦାର, ଭଣ୍ଡାରୀପୋଖରୀ ଥାନା ଅଧିକାରୀ ଉପସ୍ଥିତ ରହିଛନ୍ତି। ସୂଚନା ମୁତାବକ, ରାତି ଆସୁଛି ତ କାଳ ଆସୁଛି। ଭୟରେ ଗ୍ରାମବାସୀମାନେ ରାତିରେ ଗ୍ରାମରେ ରହିବାକୁ ଭୟ କରୁଛନ୍ତି। ଭଦ୍ରକ ଜିଲ୍ଲା ଜଙ୍ଗଲ ଏରିଆ ନ ହେବାରୁ ବଣୁଆ ହାତୀ ଭୟଙ୍କର ଡର ସୃଷ୍ଟି ହୋଇଛି।
ସାର୍, ଆପଣ ପରିଚୟ?
ରେଞ୍ଜ ଅଫିସର, ଧାମନଗର।
କ'ଣ କହିବେ, ଆଜି ଯେଉଁଭଳି ଭାବରେ ହାତୀ ଗାଁ ମୁଖା ହେଇଛି, ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ଗ୍ରାମବାସୀମାନେ ଭୟଭୀତ ଅଛନ୍ତି, ପୋଲିସ ପ୍ରଶାସନ ହୁଅନ୍ତୁ କିମ୍ବା ବନ୍ୟ ବିଭାଗ ହୁଅନ୍ତୁ, ଏ ଦିଗରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ପଦକ୍ଷେପ ମଧ୍ୟ ବର୍ତ୍ତମାନ ହାତୀ ଯେଉଁ ଯିବା କଥା ଯେଉଁ ଦିଗରେ, ହାତୀ ସେ ଦିଗକୁ ଯାଉନାହିଁ। ଆମେ ଖାଲି ତାକୁ ମାନେ ତା ପିଛା କରିକି ଯିବା କଥା, ଆଉ କିଛି ଉପାୟ ନାହିଁ ଆମର। ଆମେ ତାଙ୍କୁ ଟ୍ରାଙ୍କୁଲାଇଜ୍ ପାଇଁ ବି ପ୍ରସ୍ତାବ ଦେଇଛୁ ଆଉ ଡିଏଫ୍ ସାର୍ କହିଛନ୍ତି, ସେଟା ଆରସିଏମ୍ ସାଙ୍ଗରେ କଥା ହେଇକି ଟ୍ରାଙ୍କୁଲାଇଜ୍ କରାଯିବ।
ଜନସାଧାରଣ ମାନେ ଯେଉଁ ଭାବରେ ଭୟଭୀତ ହୋଇ ଅଛନ୍ତି, ବନ୍ୟ ବିଭାଗ ହୁଅନ୍ତୁ କିମ୍ବା
ଭୟଭୀତ ହେବା କିଛି ନାହିଁ। ଆମେ ତ ତାଙ୍କୁ କହୁଛୁ ଭୟଭୀତ ହେବାର କିଛି ନାହିଁ, ଆପଣ ସେ ମାନେ ଏରିଆ ଛାଡ଼ିକି ପଳାନ୍ତୁ, ଯାହାଫଳରେ କି ସେ ଆପଣଙ୍କୁ ଦେଖିଲା ମାନେ ବି ସେ ଭୟ କରୁଛି କି ଆପଣ ତାକୁ ଦେଖିଲେ ବି ଭୟ କରୁଛନ୍ତି।
ବର୍ତ୍ତମାନ ଗ୍ରାମବାସୀ କହୁଛନ୍ତି ଆପଣ ହାତୀ ଦେଖିବାକୁ ଆସିଛନ୍ତି, ଗୋଡ଼େଇବାକୁ ନୁହଁ। ଆପଣ କ'ଣ ଗୋଡ଼ଉଛନ୍ତି?
ଆପଣ ଯାହା ବୁଝୁଛନ୍ତି, ମୁଁ ସେଟା କିଛି କହିପାରିବିନି।
କାହିଁକିନା 3 ଦିନ ହେଲାଣି ହାତୀ ଆସିଲେଣି।
3 ଦିନ କେଉଁଠି 3 ଦିନ ହେଲାଣି ଆପଣ ହାତୀ ଆସିଲାଣି? ହାତୀ ତ ଆଜି ଆସିଛି। 3 ଦିନ ହେଲାଣି କେଉଁ ଦିନ ଆସିଲା?
ଆଜି ଭଣ୍ଡାରୀ ପୋଖରୀ ବ୍ଲକକୁ ପଶିଛି।
ଆଜି ଭଣ୍ଡାରୀପୋଖରୀ ବ୍ଲକକୁ ପଶିଛି, ସକାଳୁ ପଶିଲାଣି, 5ଟା ବେଳୁ ପଶିଲାଣି, ଏପର୍ଯ୍ୟନ୍ତ ବନ ବିଭାଗର କୌଣସି ପଦକ୍ଷେପ ନାହିଁ।
କ'ଣ ପଦକ୍ଷେପ?
ଲୋକଙ୍କୁ ଖାଲି ଅଟକଉଛନ୍ତି, କିନ୍ତୁ ହାତୀକି ଅଟକଉନାହାନ୍ତି। ଏ ବାବଦରେ କ'ଣ କହିବେ କୁହନ୍ତୁ?
ଲୋକ ତା ପାଖକୁ ଯିବେ, ସେ ଅଟୋମେଟିକ୍ ବିରକ୍ତ ହେବ, ଯାହାଫଳରେ କି ମାରିବ କି କ'ଣ ଇଏ କରିବ, ଅସୁବିଧା ହେବ। ସେଟା ବି ତାକୁ
ନା, ଆପଣ ଅଟକେଇବାଟା ଠିକ୍ ଅବଶ୍ୟ, କିନ୍ତୁ ହାତୀ ବାବଦରେ କ'ଣ କରିବେ? ହାତୀ ତ ଚାଲିଛି, କ୍ଷେତ ନଷ୍ଟ କରୁଛି। ବର୍ତ୍ତମାନ କ୍ଷେତ ନଷ୍ଟରୁ କେମିତି ଉଦ୍ଧାର ପାଇବେ?
ଯିବ ମାନେ ଯୁଆଡ଼େ ହେଲେ ଯିବ ନା।
ବର୍ତ୍ତମାନ ସୁଦ୍ଧା ଯାହା ଅଛି ସୂଚନା ଅଛି, ଆପଣ ଟ୍ରାଙ୍କୁଲାଇଜେସନ୍ କରିପାରିବେ ନାହିଁ?
ନା, ଟ୍ରାଙ୍କୁଲାଇଜ୍ ଆମେ ନିଜେ କରିପାରିବୁ ନାହିଁ।
ଯେହେତୁ ଆପଣ କେବଳ ଆପଣ ଆସୁଛନ୍ତି ଘଉଡ଼େଇବା ପାଇଁ।
ହାୟର, ହଁ, ହାୟର ଅଥରିଟି ପରମିସନ୍ ନ ଦେବା ଯାଏ ଆମେ
Thank you.
ଆମ ଏରିଆକୁ 5-6 ଦିନ ଆସିକି ହାତୀ ଆତଙ୍କ ସୃଷ୍ଟି କରୁଛି। ଏଠି ଫରେଷ୍ଟର ମାନେ ଆସୁଛନ୍ତି, ବଡ଼ ବଡ଼ ଅଫିସର ମାନେ ଆସୁଛନ୍ତି, ଦେଖୁଛନ୍ତି ରାସ୍ତାରେ, କିଛି ସେମାନେ କରିପାରୁନାହାନ୍ତି। କିନ୍ତୁ କ୍ଷତି ହେଉଛି ଆମର, ଜମି ନଷ୍ଟ କରୁଛି, ଧାନ କ୍ଷତି କରୁଛି। ତ ଏମାନେ ଆଜି ଆସିଛନ୍ତି, କାଲି ଗାଡ଼ି ନେଇ ପଳେଇବେ, ହାତୀ ବି ତା ଜାଗାକୁ ପଳେଇବ। କିନ୍ତୁ ସାଧାରଣ ଜନତାଙ୍କର ଯେଉଁ ଚାଷୀଙ୍କର ଯେଉଁ ଧାନ କ୍ଷତି ହେଉଛି, ତାର ଭରଣା କରିବ କିଏ? ଅଫିସରଙ୍କୁ ପଚାରିଲା ବେଳେ ସେ କହୁଛନ୍ତି ତୁମେ କ୍ଷତିପୂରଣ ପାଇବ। କ୍ଷତିପୂରଣ କାହା କତିରୁ ପାଇବା? କାହା କତିରୁ ଯିବା ଆମେ? କାହା କତିରୁ ପାଇବା? ଆମ ବିଲରେ ଏଠି ଚକୁଟି ଦେଇଯାଉଛି ଧାନ, ପାଖାପାଖି ଶୋଉଛି, ଏଠି ହଗୁଛି, ନଷ୍ଟ କରୁଛି। କିନ୍ତୁ ଚାଷୀ ତା କ୍ଷତିପୂରଣ କେମିତି ପାଇବେ? ତାର ମୁଖ୍ୟତଃ ଗୋଟେ ଭଲ ପ୍ରଶାସନ ଆସିକି ଏଠିକି ତା ହିସାବରେ କେମିତି କ୍ୟାପଚର କରିକି ହାତୀ ଏରିଆରୁ ଗଲେ, ଏମାନେ ଏଠିକା ଲୋକ ଯେ ହାତୀ ପାଇଁ ଏଇଥିପାଇଁ ଭୟଭୀତ, ଏମାନେ କେବେ ବଣୁଆ ହାତୀ ଦେଖିନାହାନ୍ତି, ତ ବିଚଳିତ ହେଉଛନ୍ତି, ହାତୀ କେତେବେଳେ କୁଆଡ଼େ ଯାଉଛି, କେଉଁ ମୁମେଣ୍ଟରେ କୁଆଡ଼େ ଯାଉଛି। ତ ବର୍ତ୍ତମାନ ବେଶୀ କରିକି ଆମ ଧାନ କ୍ଷତି ନଷ୍ଟ କରୁଛି। ଧାନ ପାଚିଲା ଧାନ ସମୟରେ ଆମେ କାଟିବା ସମୟରେ, ବର୍ତ୍ତମାନ ଦେଖନ୍ତୁ ମୁଁ ବାଡ଼ି ଧରି ଠିଆ ହେଇଛି ଏଠି, ଏ ହାତୀ ଗୋଡ଼ିବା ପାଇଁ ଆସିଛି। ମୁଁ ଗୋଡ଼ିବାକୁ ଚେଷ୍ଟା କଲା ବେଳକୁ ମୋ ଧାନ କ୍ଷତି କରୁଛି, କିନ୍ତୁ ଆମକୁ ଫରେଷ୍ଟ ମାନେ ବ୍ରେକ୍ କରୁଛନ୍ତି, ତୁମେ ଯାଅନି, ତୁମକୁ ମାରିଦେବେ, ଆମ ଧାନ ନଷ୍ଟ କରିଦେଉଛି। ତେଣୁ ଆମେ ଏଠି ପ୍ରଶାସନକୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ଟ୍ରାଙ୍କୁଲାଇଜର ସାହାଯ୍ୟରେ ହେଉ କିମ୍ବା କୌଣସି କ୍ୟାପଚରରେ ଆପଣ ହାତୀକି ଏଠୁ ଅଲଗା ଏରିଆକୁ ଟ୍ରାନ୍ସଫର କରନ୍ତୁ, କାହିଁକିନା ଆମ
Adhir Kumar Behera, DFO, Bhadrak wild life division.
କ'ଣ କହିବେ, ଆଜି ଯେଉଁ ହାତୀ ଆତଙ୍କ ସୃଷ୍ଟି ହେଇଛି, ଯେଉଁ ଗାଁ ଲୋକମାନେ ଭୟଭୀତରେ ଅଛନ୍ତି, କ'ଣ କହିବେ?
ଗାଁ ଲୋକକୁ ଆମେ ସଚେତନ ଆମେ କରିଛୁ ମେଗାଫୋନ୍ ଦ୍ୱାରା, ସେମାନେ ଆତଙ୍କିତ ହେବେ ନାହିଁ କି ଆମକୁ ହାତୀକୁ ତା ବାଟକୁ କେମିତି ଆମେ ଫେରାଇ ନେବୁ ସେଥିପ୍ରତି ସେମାନେ ଆମକୁ କିଛି ଆମକୁ ଅସୁବିଧା କରିବାକୁ ଦେବେ ନାହିଁ। ସେ ତାଙ୍କ ଜାଗାରେ ରୁହନ୍ତୁ। ଆମେ ମଧ୍ୟ ପ୍ରୟାସ ଆମେ ଜାରି ରଖିଛୁ କିପରି ଆମେ ହାତୀକୁ ତା ଜାଗାକୁ ଆମେ କେମିତି ଫେରାଇ ନେବୁ।
ପୋଲିସ ପ୍ରଶାସନ ହେଉ କିମ୍ବା ବନ୍ୟ ବିଭାଗ ହେଉ, ଏ ଦିଗରେ କିଭଳି ଲୋକମାନଙ୍କୁ ସଚେତନ କରାଯାଏ?
ହଁ, ସମସ୍ତେ ଆମ ସହିତ ଅଛନ୍ତି। ଆମ ସହିତ ପୁଲିସ ପ୍ରଶାସନ ଅଛି, ଆମ ମଧ୍ୟ ମାଜିଷ୍ଟ୍ରେଟ୍ ଥିଲେ, ଆମର ଭଣ୍ଡାରୀପୋଖରୀ ମାଜିଷ୍ଟ୍ରେଟ୍ ଥିଲେ, ପୁଲିସ ପ୍ରଶାସନ ଅଛି, ଆମର ସବୁ ଭଦ୍ରକ ଡିଭିଜନ ସମସ୍ତ ଷ୍ଟାଫ୍ ଏଠି ଅଛନ୍ତି, ସ୍କ୍ୱାଡ଼ ଅଛନ୍ତି, ରେଞ୍ଜ ଅଫିସର ଅଛନ୍ତି, ଫରେଷ୍ଟ ଅଛନ୍ତି, ସ୍କ୍ୱାଡ଼ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କର ପ୍ରୟାସ ଜାରି ରହିଛି କିପରି ଆମେ ହାତୀକି ତା ଜାଗାକୁ ଆମେ ଫେରାଇବା ପାଇଁ। ଏବଂ ଦୁଇପଟ ରାସ୍ତା ମଧ୍ୟ ଆମେ ବ୍ଲକ୍ କରିଦେଇଛୁ, ଲୋକଙ୍କୁ ସଚେତନ ରାସ୍ତା ସବୁ ବ୍ଲକ୍ କରିଦେଇଛୁ। ହାତୀଟା ବିଲ ମଧ୍ୟରେ ଅଛି, ତେଣୁ ରାସ୍ତା ବ୍ଲକ୍ କଲେ ହାତୀର ମୁଭମେଣ୍ଟରେ କିଛି ଅସୁବିଧା ହେବ ନାହିଁ। ସେଠି ମଧ୍ୟ ବହୁତ ଷ୍ଟେପ୍ ନିଆହେଇଛି, ଲୋକ ମଧ୍ୟ ବୁଝାଇ ଦିଆଯାଇଛି ଏବଂ ସବୁବେଳେ ମଧ୍ୟ ଆମେ ତଦାରଖ ଆମେ ରଖିଛୁ।
ଜାରି ରଖିଛୁ। ଲୋକମାନେ ଆମକୁ ବାଧାବିଘ୍ନ ସୃଷ୍ଟି କରନ୍ତୁ ନାହିଁ। ଆମର ଯେଉଁ ପ୍ରୟାସ ଆମେ ଜାରି ରଖିବୁ ହାତୀକି ତା ଜାଗାକୁ ନେବା ପାଇଁ। ମେଗାଫୋନ୍ ଦ୍ୱାରା ସବୁବେଳେ ଆମର ପ୍ରଚାର ଜାରି ରହିଛି।
ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।